ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏବେ ମର୍ଣ୍ଣିଂ ପ୍ରାୟ 7ଟା ହେଇଛି, ତ ଭାବିଲି ମୋ ସକାଳ ରୁଟିନ୍ଟା ମୁଁ ସେୟାର କରିଦିଏ। ଆଉ ଘରେ ତ ଗୋଟେ ଅଲଗା ଟାଇପ୍ର ରୁଟିନ୍ ଥାଏ ନା, ଏଇଠି ଗୋଟେ ଅଲଗା ଟାଇପ୍ର, ତ ମୁଁ ଭାବିଲି ସେୟାର କରିଦିଏ। ଆଉ ମୁଁ ଆଜି ସକାଳେ କ'ଣ ବ୍ରେକଫାଷ୍ଟ ବି ବନେଇଛି, ସେଇଟା ବି ସେୟାର କରିବି। ତ ଚାଲନ୍ତୁ ଦେଖିନିଅନ୍ତୁ ଭିଡ଼ିଓ।
ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ 2ଟା ଆଳୁକୁ ସିଝେଇକି ରଖିଥିଲି, ତାପରେ ଟମାଟୋ ନେଇଛି, ତାପରେ ପିଆଜ ନେଇଛି। ତ ଗୋଟେ କରେଇ ମୁଁ ଗରମ କରିଦେଇଛି, ସେଥିରେ ମୁଁ ତେଲ ଆଡ଼୍ କରିନେଲି। ତେଲ ଆଡ଼୍ କରିସାରିଲା ପରେ, ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ପିଆଜକୁ ଆଡ଼୍ କରୁଛି। ପିଆଜକୁ ଗୋଟେ ମିନିଟ୍ ଫ୍ରାଏ ହେଇସାରିଲା ପରେ ସେଥିରେ ଟମାଟୋକୁ ମୁଁ ଆଡ଼୍ କଲି। ତାପରେ ପୁଣି ତାକୁ 2 ମିନିଟ୍ ଫ୍ରାଏ କରିନେଲି। ମୁଁ ଲୁଣକୁ ଆଡ଼୍ କରୁଛି, ତା ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ, ଲୁଣ ତ ଆପଣ ମୁଁ ଆଗରୁ ଆଡ଼୍ କରିନେଇଛି। ତ ତାକୁ କିଛି ସମୟ ଫ୍ରାଏ କରିନେବି। ତାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ମୁଁ ଟିକେ ସୋୟା ସସ୍ ଆଡ଼୍ କରୁଛି, ଖାଲି ତା'ର ଫ୍ଲେଭର୍ ପାଇଁ। ତାକୁ କିଛି ସମୟ ମୁଁ ଫ୍ରାଏ କରିସାରିଲା ପରେ ଆଳୁକୁ ଆଡ଼୍ କରୁଛି। ମୁଁ ଯେମିତି ଭାଙ୍ଗିକି ଆଳୁକୁ ଆଡ଼୍ କରୁଛି ନା, ଆପଣ ବି ସେମିତି କରିବେ, କାରଣ କାଟିଲା ମାନେ ସେ ତା'ର ଗୋଟା ଗୋଟା ହେଇକି ରହିଯାଏ। ତ ଏମିତି କଲେ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗେ, ଦେଖିବା ପାଇଁ ବି ଭଲ ଲାଗେ। ତ ତାପରେ ତାକୁ କିଛି ସମୟ ଫ୍ରାଏ କରିନେବି। ଆପଣ ଚାହିଁଲେ ତାକୁ ଘୋଡ଼େଇ ବି ପାରିବେ। ମୁଁ ଏଠି ବାସ୍ 2 ଜଣଙ୍କ ପାଇଁ ହିଁ ବନାଉଥିଲି ନା, ତ ମୁଁ ତାକୁ ଘୋଡ଼େଇନି, ଏମିତି ହିଁ କରିଦେଇଛି। ତାପରେ କିଛି ସମୟ ସେମିତି ଫ୍ରାଏ କରିନେବେ, 3-4 ମିନିଟ୍। ତାପରେ ସେଥିରେ କିଛି ପାଣି ଆଡ଼୍ କରିବି। ତ ତାକୁ କିଛି ଟାଇମ୍ ଛାଡ଼ିଦେବେ। ସେ ହେଇସାରିଲା ପରେ ଟିକେ ଯଦି ଲାଗିବ ଆପଣଙ୍କୁ ପାଣି ଅଧିକ ହେଇଗଲା, ତ ତାକୁ ଆଉ ଟିକେ ଫ୍ରାଏ କରିନେବେ। ବାସ୍ ତାର କ୍ୱାଣ୍ଟିଟି ପୁରା ମାନେ ଟିକେ ମୋଟା ମୋଟା ରଖିବେ ଯେମିତି। ଆଉ ଏଠି ମୁଁ ରୁଟି ଆଗରୁ ବନେଇକି ରଖିଥିଲି। ତ ରୁଟିକୁ ଆପଣ 70% ସେକିବେ। ସେ ତାପରେ ପୁଣି ଯେତେ ବି ରୁଟି ବନେଇଥିବେ ନା, ସବୁ ସେକି ସାରିବେ, ତାକୁ ଗୋଟେ ଜାଗାରେ ରଖିଦେବେ। ତାପରେ ପୁଣି ତା ନେକ୍ସଟ ପ୍ରୋସେସ୍ ଦେଖିନିଅନ୍ତୁ। ତାକୁ ଅଳ୍ପ ହିଁ ସେକିବେ, ତାର ମାନେ 70% ହିଁ ସେକିକି ରଖିବେ ଗୋଟେ ସାଇଡ଼ରେ। ତ ମୁଁ ସବୁ ରୁଟି ସେକି ସାରିଲା ପରେ ତାୱାରେ ମୁଁ ତେଲ ପକାଇ ନେଲି। ତାପରେ ସେଥିରେ ମୁଁ ରୁଟି ସବୁ ଯେଉଁ ବନେଇକି ରଖିଥିଲି, ତାକୁ ମୁଁ ଆଉ ଥରେ ଫ୍ରାଏ କରିନେବି। ତ ତାକୁ ଏମିତି ଦୁଇପଟ ସାରା ଭଲ ଭାବରେ ସେକି ସାରିଲା ପରେ ସେଥିରେ ମୁଁ ଯେଉଁ ପୁର ବନେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିବି। ତାପରେ ମୁଁ ପିଆଜ ଆଡ଼୍ କରିନେବି। ଆପଣଙ୍କୁ ଯଦି ପିଆଜ ଭଲ ଲାଗେ ତାହେଲେ ନେବେ, ମୋତେ ତ ଭଲ ଲାଗେ, ସେଥିପାଇଁ ମୁଁ ନେଇଛି। ତାପରେ ମୋ ପାଖରେ ଟିକେ ଅଣ୍ଡା ଥିଲା, ଅଣ୍ଡା ଭାଜିକି ମୁଁ ରଖିଥିଲି, ତ ତାକୁ ମୁଁ ଆଡ଼୍ କରିନେଉଛି। ଅଣ୍ଡାଟା ମାନେ ଆପଣଙ୍କ ଇଚ୍ଛା, ଯଦି ନେବେ ଠିକ୍ ଅଛି, ମୋ ପାଖରେ ଥିଲା ତ ମୁଁ ନେଇଗଲି, ନହେଲେ ଆପଣ ନେଇ ବି ନପାରନ୍ତି, ଚଳିବ, ଟେଷ୍ଟ କିଛି ବି ଖରାପ ହେବନି। ତ ତାକୁ ଦୁଇପଟ ସାରା ଆପଣ ସେକି ନେବେ। ଆଉ ଗୋଟେ ମୁଁ କରିକି ଦେଖେଇ ଦେଉଛି। ରୁଟିକୁ ଭଲ ଭାବରେ ତେଲ ଦେଇ ସାରିଲା ପରେ ଭଲ ଭାବରେ ଦୁଇପଟ ସାରା ସେକି ନେବେ। ତାପରେ ତା ଉପରେ ପୁଣି ପୁର ଆଡ଼୍ କରିବେ।
ଆପଣମାନଙ୍କୁ ଯଦି ସସ୍ ପସନ୍ଦ, ଟମାଟୋ ସସ୍ କିମ୍ବା ଚିଲି ସସ୍, ଆପଣ ତା ଉପରେ ପକାଇକି ଖାଇପାରିବେ, ଆହୁରି ଟେଷ୍ଟି ଲାଗିବ। ସିରିୟସଲି, ଏଇଟା ତ ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, କିଏ ରୁଟି ଖାଇବା ପାଇଁ ତାଙ୍କୁ ଭଲ ଲାଗେନି, ତ ଏମିତି ଆପଣ ବନେଇ ପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ବନିକି ରେଡ଼ି ହେଇଯାଇଛି।
ମୁଁ କାଟୁଛି।
ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଆପଣଙ୍କୁ କାଟିକି ଦେଖାଉଛି କେମିତି ଭିତରଟା ତା'ର କେମିତି ହେଇଛି।
ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଏଇଟା ତ ମୋର ଫେଭରେଟ୍, ତ ସେଥିପାଇଁ ଭାବିଲି ସେୟାର କରିନିଏ। ଆଉ କାଲି ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ନା, ସେ ଜଣେ ଆମ +2 ମ୍ୟାମ୍ ଦେଖିଥିଲେ ହେଲା। ତ ସେ ମାନେ ଆପଣ ବି ତାଙ୍କୁ ଦେଖିଥିବେ। କାଲି ଯେତେ ସାରା ପିକ୍ ଅପଲୋଡ଼ କରିଛି, ସିଏ ଆମ ସହିତ ଥିଲେ, ତ ସେ ଜାଣିପାରିବେନି ମ୍ୟାମ୍ କିଏ। ତ ମୁଁ ଆଉ କେବେ ସେୟାର କରିବି ମୋ ମ୍ୟାମ୍ ସାର୍ ସମସ୍ତଙ୍କ ବିଷୟରେ। ସେ ମ୍ୟାମ୍ ବହୁତ ଫ୍ରେଣ୍ଡଲି ଥିଲେ, ଆମକୁ ବହୁତ ଭଲ ପାଆନ୍ତି। ସେ ଏମିତି କେବେ ବି ଭାବନ୍ତିନି କି ଏ ବହୁତ ଭଲ ପଢ଼ୁଥିଲା, ସେ ଖରାପ ପଢ଼ୁଥିଲା, ସେମିତି କିଛି ବି ନାହିଁ। ସେ ଆମ ସହିତ ବହୁତ ଭଲସେ ମିଶନ୍ତି, ଆମକୁ ବହୁତ ହେଲ୍ପ କରନ୍ତି। ତ ସେ ଆମ ହଷ୍ଟେଲରେ ରହୁଥିଲେ ନା, ସେଥିପାଇଁ ଟିକେ ଆମର ବେଶୀ କ୍ଲୋଜ୍ ଥିଲେ। ତାପରେ କିଛି ସାଙ୍ଗମାନେ ବି ଦେଖିକି ବହୁତ ଖୁସି ହେଲେ କି ଯାହା ହଉ, ଆମ ପୁରୁଣା କଥା ସବୁ ମନେ ପକେଇଦେଲୁ। ଏମିତି ସବୁ ଚାଲିଲା ଆମର। ଆଉ ଏମିତି ବି ବହୁତ ଖୁସି ଲାଗିଲା କି ଏତେ ଦିନ ପରେ ମାନେ ପୁଣି ଆଉ ରିଫ୍ରେଶ୍ ହେଇଗଲା ସବୁ ଆମର। +2ରେ ଯାହା ଯାହା ଚାଲିଥିଲା ପୁଣି ସବୁ ମନେ ପଡ଼ିଗଲା, ତ ବହୁତ ଖୁସି ହେଲା ସମସ୍ତେ। ଆଉ କହିଲେ କି ହଁ, ତୁ ଆଗକୁ ବି ଏମିତି ଭିଡ଼ିଓ ଆଣ, ବହୁତ ଭଲ ଲାଗୁଛି। ତ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ସବୁ ଆଣିବା ପାଇଁ। ରହିଲି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିଦେବେ, କମେଣ୍ଟ ଗୋଟେ ଦେଇଦେବେ, ମୋତେ ଖୁସି, ମୋ ଖୁସି ପାଇଁ, ଆଉ କିଛି ନୁହଁ। ସେୟାର କରିଦେବେ। ରହିଲି, ବାଏ। ଦେଖା ହେବ ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ସହିତ।